ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେରେ ରହିଛି ଆପଣମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ ରହିଛି। ତ ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜନଜାତି ସାଧାରଣତଃ ଶ୍ରୀଲଙ୍କାରେ ଦେଖାଯାଇଥାନ୍ତି? କେଉଁ ଜନଜାତି ସାଧାରଣତଃ ଶ୍ରୀଲଙ୍କାରେ ଦେଖାଯାଇଥାନ୍ତି? ତ ଏହାର ଉତ୍ତର ହେଉଛି ସିଂହଳୀ ଜନଜାତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଏସିଆର ଆଲୋକ ବୋଲି କୁହାଯାଇଥାଏ? କାହାକୁ ଏସିଆର ଆଲୋକ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଗୌତମ ବୁଦ୍ଧକୁ ଏସିଆର ଆଲୋକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ୟୁରୋପର ଭାରତ ବୋଲି କୁହାଯାଇଥାଏ? କେଉଁ ଦେଶକୁ ୟୁରୋପର ଭାରତ ବୋଲି କୁହାଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଟାଲୀ ଦେଶକୁ ୟୁରୋପର ଭାରତ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? ତ ଏହାର ଉତ୍ତର ହେଉଛି କୁଶୀନଗରଠାରେ ଗୌତମ ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ତ ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ନିର୍ମାଣ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥିଲା? ତ ଏହାର ଉତ୍ତର ହେଉଛି ତାଜମହଲ ନିର୍ମାଣ ପାଇଁ ଦୀର୍ଘ 22 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କାଚ ବା ଗ୍ଲାସ୍ ଉତ୍ପାଦନ କରିଥାଏ? କେଉଁ ଦେଶ ସର୍ବାଧିକ କାଚ ଉତ୍ପାଦନ କରିଥାଏ? ତ ଏହାର ଉତ୍ତର ହେଉଛି ଚୀନ ଦେଶ ସର୍ବାଧିକ ଗ୍ଲାସ୍ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? କେଉଁ ଦେଶ ସର୍ବାଧିକ ପରିମାଣର ଚିନାବାଦାମ ଉତ୍ପାଦନ କରିଥାଏ? ତ ଏହାର ଉତ୍ତର ହେଉଛି ଚୀନ ଦେଶରେ ସର୍ବାଧିକ ପରିମାଣର ଚିନାବାଦାମ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡୁ ରାଜ୍ୟର ରାଜଧାନୀର ନାମ କ'ଣ? ତାମିଲନାଡୁ ରାଜ୍ୟର ରାଜଧାନୀର ନାମ କ'ଣ ଅଟେ? ତ ତାମିଲନାଡୁର ରାଜଧାନୀର ନାମ ହେଉଛି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ସ୍ଥାନକୁ ଈଶ୍ୱରଙ୍କ ବାସସ୍ଥାନ ବୋଲି କୁହାଯାଇଥାଏ? ଭାରତର କେଉଁ ସ୍ଥାନକୁ ଈଶ୍ୱରଙ୍କ ବାସସ୍ଥାନ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ପ୍ରୟାଗରାଜକୁ ଈଶ୍ୱରଙ୍କ ବାସସ୍ଥାନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ତ ଏହାର ଉତ୍ତର ହେଉଛି ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ନାରା ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ତ ଏହାର ଉତ୍ତର ହେଉଛି ଜିଭରେ ହାଡ଼ ନଥାଏ।